Hello students, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I am going to discuss the chapter 3 in class 10th, the Solitary Reaper. Solitary Reaper ଅର୍ଥ ଆମେ କ'ଣ ବୁଝିବା? ଯାହାକୁ କହିବା ଏକାକୀ, ଯାହାକି ରିପର ଅର୍ଥ କଟାଳି, ଅର୍ଥାৎ ଯାହା ସଲିଟାରୀ ରିପର ଅର୍ଥ ହେଉଛି ଏକାକୀ କଟାଳି, ଯିଏକି ଏକ୍ଜିଷ୍ଟିଂ ଏଲନ୍। ଓକେ, ଚାଲନ୍ତୁ ପ୍ରଥମେ ଆଲୋଚନା କରିବା। ଫାର୍ଷ୍ଟ ଅଛି the behold her single in the field, yon solitary highland lass, reaping and singing by herself, stop here or gently pass. ତ ଦେଖନ୍ତୁ ଏଠି ଅଛି ବିହୋଲ୍ଡ। ବିହୋଲ୍ଡ ମାନେ କ'ଣ? ଆମେ ଧ୍ୟାନରେ ଦେଖିବା, ଅର୍ଥାৎ ଧ୍ୟାନ କେନ୍ଦ୍ରସ୍ଥ ବା ଧ୍ୟାନରେ ଦେଖିବା, ଧ୍ୟାନରେ ଦେଖିବା। ହାର ମାନେ ତାହାକୁ, ସିଙ୍ଗିଲ ଅର୍ଥ ଆମେ କହିବା ଏକାକୀ ବା ଏଲନ୍, ଇନ୍ the field ମାନେ କ୍ଷେତ ବା ଆମେ କହିବା ଯାହାକି ୟନ୍ ଅର୍ଥ ହେଉଛି ଆମେ କ'ଣ? ୟନ୍ ହେଉଛି ସେଠାରେ, ସଲିଟାରୀ ମାନେ ଏକାକୀ, ଯାହାକି ହାଇଲ୍ୟାଣ୍ଡ ଲ୍ୟାସ୍। ଏଠି ହାଇଲ୍ୟାଣ୍ଡ ଅର୍ଥ ହେଉଛି ପାହାଡ଼ି କନ୍ୟା, ଲ୍ୟାସ୍ ଅର୍ଥ କନ୍ୟା, ହାଇଲ୍ୟାଣ୍ଡ ପାହାଡ଼ି କନ୍ୟା। ରିପିଂ ଆଣ୍ଡ ସିଙ୍ଗିଂ, ଏଠି ରିପିଂ ଅର୍ଥ ହେଉଛି କ'ଣ ନା କାଟିବା, ସିଙ୍ଗିଂ ଅର୍ଥ ଗାଇବା, ବାଇ ହରସେଲ୍ଫ ମାନେ ନିଜ ସହିତ। ଷ୍ଟପ୍ here, stop here, ଅର୍ଥାତ୍ ଷ୍ଟପ୍ ଆମେ କ'ଣ ବୁଝିବା ନା ଅଟକି ଯିବା, ନା ଜେଣ୍ଟଲି ପାସ୍ ନା ନୀରବରେ ଧୀରେ ଧୀରେ ଆଗକୁ ଯିବା। ଠିକ ଅଛି, ତ ମାନେ ଥିଲା, ଚାଲନ୍ତୁ ଆଲୋଚନା କରିବା। ସେ କହୁଛି behold her single in the field, ଧ୍ୟାନରେ ଦେଖ ଏଇ ଯୋଉ ହାର ସିଙ୍ଗିଲ ଅର୍ଥାତ୍ ଯିଏକି ଏକାକୀ, ଇନ୍ the field ଯିଏକି ବଗିଚାରେ ବା କ୍ଷେତରେ କାମ କରୁଛି, ୟନ୍ ମାନେ ସେଠାରେ, ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍ ଯାହାକି ଆମେ ପାହାଡ଼ି କନ୍ୟା, ଯାହାକି ଏକାକୀ ସେ କ୍ଷେତରେ ଯେ କାମ କରୁଛି, ସେଠି ଧ୍ୟାନରେ ଦେଖ ବା ଧ୍ୟାନରେ ଦେଖିବା, ନିରୀଖିବା। ରିପିଂ ଆଣ୍ଡ ସିଙ୍ଗିଂ, ସେ କାଟିବା ସହିତ କ'ଣ କରୁଛି ନା ଗୀତଟିକୁ ଗାଉଛି, ବାଇ ହରସେଲ୍ଫ ନିଜେ ନିଜେକୁ। Stop here, stop here or gently pass, ଏଠାରେ ମୁଁ ଛିଡ଼ା ହେଇଯିବି ନା ନୀରବରେ ଆସ୍ତେ ଆସ୍ତେ ଆଗକୁ ଅତିକ୍ରମ କରିବି। ପରବର୍ତ୍ତୀ stanza. Alone she cuts and binds the grain and sings the melancholy strain. Oh, listen, for the vale profound is overflowing with the sound. କଣ କହୁଛି ଦେଖ, ଏଲନ୍ ମାନେ ଏକାକୀ, ସି କଟ୍ସ ସେ କାଟୁଅଛି, ଆଣ୍ଡ ବାଇଣ୍ଡସ୍ ବାନ୍ଧୁଅଛି, ଦ ଗ୍ରେନ୍ ଅର୍ଥ ଶସ୍ୟ, ଅର୍ଥାৎ ସେ ଏକାକୀ କାଟୁଅଛି ବାନ୍ଧୁଅଛି କଣ ନା ଶସ୍ୟ, ଆଣ୍ଡ ସିଙ୍ଗିଂ ଏବଂ ଗୀତ ଗାଉଅଛି, ଦ ମେଲାଞ୍ଚୋଲି ଷ୍ଟ୍ରେନ୍, ଏଠି ମେଲାଞ୍ଚୋଲି ଷ୍ଟ୍ରେନ୍ ହେଉଛି କୋହ ଭରା ଗୀତ ବା ଦୁଃଖ ଭରା ଗୀତ। ଓକେ, ଓ ଲିସିନ୍ ହେ ଶୁଣ, ଫର ଦ ଭେଲ୍ ପ୍ରଫାଉଣ୍ଡ, ଏଠି ଭେଲ୍ ଅର୍ଥ କଣ ନା ଉପତ୍ୟକା, ଭେଲ୍ ଅର୍ଥ ହଉଛି ଉପତ୍ୟକା, ପ୍ରଫାଉଣ୍ଡ ହଉଛି କଣ ଆମେ ସାଧାରଣତଃ କହିବା ଗଭୀର, ଅର୍ଥାৎ ଗଭୀର ଉପତ୍ୟକା। ଆରେ ଯୋଉ ଝିଅଟି ଏକାକୀ ଧାନ କାଟୁଛି ବାନ୍ଧୁଛି ଏବଂ ଦୁଃଖ ଭରା ଗୀତ ଗାଉଛି, ତାକୁ ଦେଖ, ତାକୁ ଶୁଣ। Is ଓଭରଫ୍ଲୋଇଂ, ଯାହାକି ଓଭରଫ୍ଲୋ ହେଉଅଛି, ୱିଥ୍ the sound, ତାର ସ୍ୱର, ତାର ମୂର୍ଚ୍ଛନା, ତାର ଯୋଉ ଗୀତର ତାଳ ଏତେ ସୁନ୍ଦର ଥିଲା ଯାହାକି ଓଭରଫ୍ଲୋଇଂ ହେଉଅଛି। ପରବର୍ତ୍ତୀ stanza number 3। No nightingale did ever chant more welcome notes to weary bands of a traveler in some shady haunt among the Arabian sands. No nightingale, ଏଠି ନାଇଟିଙ୍ଗେଲ ଅର୍ଥ ହଉଛି ଆମେ ଯାହା ତାକୁ କହିବା ବିଶ୍ୱରେ ଯାଇକି ସବୁଠୁ ପ୍ରସିଦ୍ଧ ଗୀତ ଗାଉଥିବା ପକ୍ଷୀ, ଯାହାକି ଯାହାର ସ୍ୱର ଏତେ ସୁନ୍ଦର, ଯାହା କୁହନ୍ତି ନାଇଟିଙ୍ଗେଲ। Did ever chant, ଏଠି ଚାଣ୍ଟ ଅର୍ଥ କଣ କହିବା ନା ଗୀତ ଗାଇବା, ଗୀତ ଗାଇବା। ମୋର welcome notes, ଯିଏକି ସ୍ୱାଗତମ କରୁଅଛି, ନୋଟ୍ସ ଅର୍ଥ କହିବା ଆମେ ଗୀତ, ନୋଟ୍ସ ଅର୍ଥ କହିବା ଗୀତ ବା ନୋଟ୍ସ ଅର୍ଥ କହିବା ସ୍ୱର। ଟୁ ୱେରି ବ୍ୟାଣ୍ଡ, ୱେରି ଅର୍ଥ ଆମେ କହିବା ସାଧାରଣତଃ ୱେରି ଅର୍ଥ ହଉଛି କ୍ଳାନ୍ତ ଭରା, ଏଠି ବ୍ୟାଣ୍ଡ ଅର୍ଥ ହଉଛି ଆମେ କହିବା ଦଳ ବା ସମୂହ। Of traveller in some shady haunt, A traveller ଅର୍ଥ ପରିଭ୍ରମଣକାରୀ, ସମ୍ ସେଡି, ସେଡି ଅର୍ଥ କହିବା ଛାଇ, ଏଠି ହଣ୍ଟ ଅର୍ଥ କହିବା ସାଧାରଣତଃ ମରୁଦ୍ୟାନକୁ ଆମେ କଣ କହୁ? ହଣ୍ଟ ବା oasis. Then among the Arabian sands, Arabian ଅର୍ଥ ଆରବିଆନରେ ଯୋଉ ସ୍ୟାଣ୍ଡ ଅଛି, ଯାହାକି ଆମେ କହିବା ଆରବିଆନ ଯୋଉ ସ୍କଟଲାଣ୍ଡ କହିପାରିବା, ସ୍କଟଲାଣ୍ଡ ଯୋଉ ବାଲୁକା ସ୍ଥାନରେ ଯୋଉମାନେ କି ଆପଣଙ୍କର ଟ୍ରାଭେଲର ମାନେ କ୍ଳାନ୍ତ ହୋଇ ଆସି ଏଠାରେ ବସି ପଡୁଛନ୍ତି, ମରୁଦ୍ୟାନରେ ବସି ପଡୁଛନ୍ତି, ସେତିକି ବେଳେ ନାଇଟିଙ୍ଗେଲ କଣ କରେ ନା ସୁନ୍ଦର ଗୀତ ଗାଇ ସେମାନଙ୍କୁ welcome କରେ, ସ୍ୱାଗତମ କରେ। କିନ୍ତୁ କବିଙ୍କର କହିବା ଅନୁସାରେ ବା କହିବା କଥା ଅନୁସାରେ ଯେ ଏଠାରେ ଯୋଉ welcome କରେ ଯୋଉ ନାଇଟିଙ୍ଗେଲ୍ସ, ତାଠୁ ମଧ୍ୟ ସୁନ୍ଦର ଗୀତ ଗାଉଛି କାହା କିଏ ନା ଆପଣଙ୍କ ସେଇ ସଲିଟାରୀ ରିପର ଜଣକ, ସଲିଟାରୀ ରିପର ଜଣକ ଆହୁରି ସୁନ୍ଦର ଗୀତ ଟିକେ ଗାଉଛି। ଅତଏବ କବିଙ୍କ କହିବା ଅନୁସାରେ ଦ ନାଇଟିଙ୍ଗେଲକୁ ମଧ୍ୟ ସେ ତୁଚ୍ଛ ମନେ କଲେ କାହା ଆଗରେ ନା ସେ ଝିଅ ଆଗରେ। ଦେନ୍ ଯିବା next stanza. A voice of thrilling never was heard in spring time from the cuckoo bird, breaking the silence of the seas Among the farthest Hebrides. A voice of thrilling, ଏଠି ଭଏସ ଅର୍ଥ କହିବା ଆମେ ସ୍ୱର। ଏଠି ଥ୍ରିଲିଂ, ଥ୍ରିଲିଂ ଅର୍ଥ କ'ଣ ବୁଝିବା ନା ଥ୍ରିଲିଂ ଅର୍ଥ ହେଉଛି ରୋମାଞ୍ଚକର ଭଏସ ବା ରୋମାଞ୍ଚକର ସ୍ୱର, ରୋମାଞ୍ଚକ କହିବା। ନିୟର ମାନେ ଏଠି ଏଠି ନେଭର ମାନେ କଦାପି, ୱାଜ ହାର୍ଡ ମାନେ ଶୁଣି ନାହିଁ। In spring time from the cuckoo bird, ଅତଏବ ଯେଉଁ କୋକୋ, ଅତଏବ ଯେଉଁ କହିବା କୋଇଲି, ଯେଉଁ ଆପଣଙ୍କର ବସନ୍ତ ଋତୁରେ ଯେଉଁ ସୁନ୍ଦର ଗୀତ ଗାଏ, ସେ ସୁନ୍ଦର ଠାରୁ ମଧ୍ୟ ମାନେ ବସନ୍ତ ଋତୁରେ ଏଇ କୋକୋ ବାର୍ଡ ଠାରୁ ମୁଁ ଏଭଳି ଗୀତ ଶୁଣି ନାହିଁ। ଅତଏବ କୋକୋ ବାର୍ଡ ଯେହେତୁ ବସନ୍ତ ସମୟରେ ଗୀତ ଗାଏ, କିନ୍ତୁ କବିଙ୍କ କହିବା କଥା ହଉଛି ଏ ଭଏସ ସୋ ଥ୍ରିଲିଂ, ତାଙ୍କର ସ୍ୱର ଏତେ ସୁନ୍ଦର ଥିଲା, ଏତେ ରୋମାଞ୍ଚକର ଥିଲା ଯେ କି ନେଭର, ସେ କଦାପି ଶୁଣି ନଥିଲେ, ୱାଜ ହାର୍ଡ, ପୂର୍ବରୁ ଶୁଣି ନାହାନ୍ତି। କାହାଠାରୁ ନା କକୋ ବାର୍ଡ ଠାରୁ। ଏଭଳି ମାନେ ବସନ୍ତ ଋତୁରେ କୋଇଲ ଠାରୁ ମଧ୍ୟ ସେ ଏଭଳି ଭଏସ ବା ଏଭଳି ସ୍ୱର ଶୁଣିବାକୁ ପାଇ ନାହାନ୍ତି। Breaking the silence of the seas, ଅତଏବ ସେ କ'ଣ କରୁଛି ନା ବ୍ରେକିଂ ଭାଙ୍ଗୁଛି, ସାଇଲେନ୍ସ ନିରବତା, କାହାର? ଦ ସି, ଅର୍ଥାତ୍ ସାଗର ନିରବତାକୁ ସେ ଭାଙ୍ଗୁଛି। ଏମଙ୍ଗ ଦ ଫାର୍ଦେଷ୍ଟ ହର୍ବିଡିଜ, ଏଠି ହର୍ବିଡିଜ ହଉଛି ଉପତ୍ୟକା, ସରି ଦ୍ୱୀପ, ସରି ଦ୍ୱୀପ, ଦ୍ୱୀପ ହଉଛି ହର୍ବିଡିଜ, ଅର୍ଥାତ୍ ବହୁତ ଦୂରରେ ଅବସ୍ଥିତ ଥିବା ଦ୍ୱୀପ। ଏଠି କେଉଁଠି ଅବସ୍ଥିତ ନା ସ୍କଟଲାଣ୍ଡରେ ଅବସ୍ଥିତ। ଏ ଯୋଉ ସ୍କଟଲାଣ୍ଡ ଯେଉଁ ଦ୍ୱୀପଟେ ଅଛି, ସେ ଦ୍ୱୀପରେ ହିଁ ଅବସ୍ଥିତ, ଯାହା ନାଁ, ଦ୍ୱୀପର ନାମ ଅଛି ହର୍ବିଡିସ୍। ଅତଏବ ସାଧାରଣତଃ ଆପଣ ଜାଣିଥିବେ ଦ୍ୱୀପର ଚତୁଃପାର୍ଶ୍ୱ କ'ଣ ଥାଏ ନା ଆପଣଙ୍କର ସମୁଦ୍ର ଥାଏ। ଆଉ ସେଠି ସମୁଦ୍ର କ'ଣ ନିର୍ଜନ ଥାଏ, ସେଠି ଆପଣଙ୍କର ସାଧାରଣ ଲୋକଙ୍କ ସଂଖ୍ୟା ଅଧିକ ନଥାଏ। ତ ତାର ଯୋଉ ନିରବତାକୁ ମଧ୍ୟ ଏ ଝିଅର ଥ୍ରିଲିଂ ଭଏସ ଯାହାକି କ'ଣ କରୁଛି ନା ଆପଣଙ୍କର ଆଉ ତାଠୁ ରୋମାଞ୍ଚକ ବା ସେ ନିରବତାକୁ ଭାଙ୍ଗି ଦଉଛି। ଅତଏବ ଏଠି ମଧ୍ୟ କବି କହିବା ପାଇଁ ଚାହୁଁଛନ୍ତି ଯେ ଯୋଉ ଆପଣଙ୍କର ଝିଅର ସ୍ୱର ଆଗରେ କୋକୋ ବାର୍ଡର ସ୍ୱର ମଧ୍ୟ କିଛି ନୁହେଁ ବୋଲି କବି ଉକ୍ତ ଷ୍ଟାଞ୍ଜାରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଷ୍ଟାଞ୍ଜା କ'ଣ କହିଛନ୍ତି କବି। Will no one tell me what she sings? Perhaps the plaintive numbers flow for old unhappy far off things and battle long ago. ତ ଏଠି କହୁଛନ୍ତି will no one tell me, ମତେ ତ କେହି ବି କହିପାରିବ କି ବା କେହି କହିପାରିବେ ନାହିଁ, what she sings, ସେ କ'ଣ ଗାଉଛି, ତା ଯେଉଁ ଗୀତ ଗାଉଛି ସେ ଗୀତଟା ଆକ୍ଚୁଆଲି କ'ଣ, କେଉଁଠି କେଉଁ ଅର୍ଥରେ ଗାଉଛି ତ କେହି କହିପାରିବେ ନାହିଁ। ପରହାପ୍ସ ବୋଧ ହୁଏ, ଦ ପ୍ଲେଣ୍ଟେଟିଭ ନମ୍ବର୍ସ, ଏଇ ଯୋଉ ନମ୍ବର ଅନେକ ଗୀତ ଗାଉଛି ବା ପ୍ଲେଣ୍ଟେଟିଭ, ଯାହାକି ଏ ମଧ୍ୟ ଦୁଃଖ ଭରା, ଯାହାକି ମେଲାନକୋଲି ଥିଲା ସେମିତି ପ୍ଲେଣ୍ଟେଟିଭ ଅର୍ଥ ହଉଛି ଆମେ କହିବା ଦୁଃଖ ଭରା ଗୀତ, ଦୁଃଖ ଭରା ଗୀତ, ଦୁଃଖ ଭରା ଯେଉଁ ମେଲାନକୋଲି ଷ୍ଟ୍ରେନ୍ ଥିଲା ତାର ଅର୍ଥ ଯାହା, ପ୍ଲେଣ୍ଟେଟିଭ ନମ୍ବର ଅର୍ଥ ସେୟା। ଅତଏବ ସେ ଦୁଃଖ ଭରା ଗୀତ ଯାହାକି ବହି ଆସୁଥିଲା flow for old unhappy far off thing, old ତ ପୁରୁଣା, ଅନହ୍ୟାପି ଆମେ କହିବା ଯାହାକି ଦୁଃଖଦ, ଆପଣଙ୍କ ଫାର ଅଫ୍ ଥିଙ୍ଗ ଅର୍ଥ କହିବା ଆପଣ ବହୁତ ଦୂରରୁ ଅକୁହା କଥା, ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ, ମତେ ବହୁତ ଦିନ ପୁରୁଣା ଯାହା କହିବା ଯାହାକି ଅତୀତରେ ଘଟି ଯାଇଥିବା ସେ ଯୁଦ୍ଧର କଥା ବୋଧେ ଯାହାକି ସେ ଗାଉଅଛି, ଯାହାକି ବୁଝା ପଡୁନାହିଁ। କିନ୍ତୁ କବି ଏଠି କଣ ଭାବୁଛନ୍ତି ନା କେହି କହିପାରିବ କି ଯେ ସେ କଣ ଗାଉଛି ନା ବୋଧେ ସେ ଗାଉଛି ଦୁଃଖ ଭରା ଗୀତ। କେଉଁ ଦୁଃଖ ଭରା ଗୀତ ନା ଯାହାକି ଅତି ପୁରୁଣା, ଅତି ଦୁଃଖଦ, ଅତି ଦୂର, ବହୁତ ଦିନ ଘଟି ଯାଇଥିବା ଘଟଣା ବା ଅତୀତ ଘଟି ଯାଇଥିବା ଯୁଦ୍ଧର କୌଣସି ଦୁଃଖ ବା ବିଭୀଷିକାର କଥାକୁ ସେ ଚିନ୍ତା କରି ସେ ଗାଇ ଚାଲିଛି, ଗାଇ ଚାଲିଛି, ଗାଇ ଚାଲିଛି। ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। Or is it some more humble lay, familiar matter of today, some natural sorrow, loss or pain that has been and may be again? Or is it some more humble lay? ଏଠି humble ଅର୍ଥ କହିବା କଣ ନା ସାଧାରଣ ଗୀତ, ସାଧାରଣ ଗୀତ, ସାଧାରଣ ଗୀତ। Okay, the familiar matter of today, ବୋଧେ ଯେଉଁ ଗୀତଟି ସେ ଗାଉଛି ବୋଧେ ସାଧାରଣ ଗୀତ ହେଇପାରେ, ହେଇପାରେ, ଯେହେତୁ ପାରହାପ୍ସ କହିଥିଲା ହେଇପାରେ। ଫ୍ୟାମିଲିୟର ମ୍ୟାଟର ଅଫ ଟୁଡେ, ବୋଧେ ଆଜିର ବୋଧେ ସଂସାର ଦୁଃଖର କଥା, ଆଜିକାର କଥା ବା ଆଜିର ଘଟଣା କଥା, ଆଜିର ପାରିବାରିକର ଘଟଣା ହେଇଥାଇପାରେ, ବା ସମ୍ ନ୍ୟାଚୁରାଲ ସରୋ, ବୋଧେ କୌଣସି ପ୍ରକୃତିର ଦୁଃଖ କଥା ଯାହାକି କିଛି ହରେଇଛି, କିଛି ଦୁଃଖ ପାଇଛି, that has been and may be again, ଅର୍ଥାତ୍ ଯାହା ଅତୀତରେ ଘଟି ଯାଇଛି ବା ଆଗକୁ ଯାହା ଘଟିବାର ଅଛି ବୋଧେ ସେ ବିଷୟରେ ସେ ଗୀତ ଗାଉଛି। କିଏ ନା ସେଇ ସଲିଟାରୀ ରିପର ଜଣକ। କିଏ କହୁଛନ୍ତି ନା କବି ଏଠି କହୁଛନ୍ତି ବା ବର୍ଣ୍ଣନା କରାଯାଇଛନ୍ତି। ପରବର୍ତ୍ତୀ ଷ୍ଟାଞ୍ଜା କଣ ଅଛି? What is the ever theme the maiden sang, as if her song could have no ending? I saw her singing at her work and over the sickle bending. ଏଠି ଆମେ କହିବା କଣ ନା ଥେମ୍। ଏଠି ଥେମ୍ର ଅର୍ଥ କଣ ବୁଝିବା ନା ଭାବ। ତା କଣ ଥେମ୍ ଅଛି, କଣ ଭାବ ଅଛି। ଏଠି ଆମେ କହିବା ମେଡନ୍ ଅର୍ଥ ଆମେ କହିବା ସାଧାରଣତଃ କଣ ନା ୟଙ୍ଗ ସାଙ୍ଗ ତ ସେଇ ୟଙ୍ଗ, ମେଡନ୍ ଅର୍ଥ ହଉଛି ୟଙ୍ଗ, ଅର୍ଥାତ୍ ୟଙ୍ଗ ସେଇ ଛୋଟ ଝିଅର ଗୀତ କଥା କୁହାଯାଉଛି।
As if her song could have no ending. ଯେଉଁ ଗୀତରେ କି ବା ତାର ଗାଉଥିବା ଗୀତର ଯାଇ କୌଣସି ଶେଷ ମଧ୍ୟ ନଥିଲା। I saw her singing at her work. ଅତଏବ ମୁଁ ଦେଖୁଥିଲି, ମୁଁ କଣ ଦେଖୁଥିଲି ନା ସେ ଗୀତ ଗାଉଥିଲା। କେତେବେଳେ ନା ଯେତେବେଳେ ସେ କାମ କରୁଥିଲା, ସେ ଗୀତ ଗାଇ ଚାଲିଥିଲା। And over the sickle bending. ଏଠି ଓଭର ଅର୍ଥ ହେଉଛି ଆଣ୍ଡ ଓଭର ଅର୍ଥ କେ କମ୍ପ୍ଲିଟ କରୁଥିଲା। ଦ ସିକିଲ ଅର୍ଥ ଆମେ କହିବା ଦାକୁ ଆମେ କହିବା ସିକିଲ। ଆପଣ ଜାଣିଥିବେ ଦା ସେ ଧାନ କଟାଯାଏ। ଏ ଯୋଉ ବଙ୍କା ଦାରେ ସେ କଣ କରୁଥିଲା? ସେ ବେଣ୍ଡ ହୋଇଥିବା ଦାରେ ଯେତେ ଧାନ କାଟି ଚାଲିଥିଲା, ସେ କଣ କରୁଥିଲା ନା ସେ ତା ଗୀତ ଗାଇ ଚାଲିଥିଲା, ଯେଉଁ ଗୀତରେ କି ନୋ ଏଣ୍ଡିଂ। କାମ କରତେ ଚଲ, ନାମ ଜପତେ ଚଲ, ଠିକ ସେହିପରି ସେ ତାର ସମ୍ପୂର୍ଣ୍ଣ କାର୍ଯ୍ୟ କରିଚାଲୁଥାଏ ଏବଂ ଗୀତ ମଧ୍ୟ ଗାଇ ଯାଉଥାଏ। କିଏ ନା ମେଡେନ୍ ସଙ୍ଗ, ସେ ୟଙ୍ଗ ଗାର୍ଲ ଝିଅକ ବା ଝିଅଟି ସେ ଗୀତ ଗାଇଥାଏ। ଏବଂ what the theme, ଏବଂ ତାର ଭାବ ଥାଏ କେମିତି ନା ଦୁଃଖ ଭରା ଭାବ ଥାଏ। ତ ଇଏ ଥିଲା ଆପଣଙ୍କର ନେକ୍ସଟ ଲାଷ୍ଟ ଷ୍ଟାଞ୍ଜା ଦେଖନ୍ତୁ କଣ ଅଛି। I listened motionless and still, and I as mounted up the hill, the music in my heart I bore long after it was heard no more. ଦେଖନ୍ତୁ, ଏଇଟା ନିଶ୍ଚିତ ଜାଣିବା ଦରକାର, କାରଣ ଏଇଥିରୁ ହିଁ ଆମେ ଜାଣିପାରିବା ପ୍ରକୃତ ଭାବ କଣ। I listen, listen ଅର୍ଥ କହିବା ମୁଁ ଶୁଣୁଥିଲି। ମୋସନଲେସ୍, ମୋସନଲେସ୍ ଅର୍ଥ ହଉଛି ଗତିହୀନ, ଅର୍ଥାৎ ନିସ୍ତବ୍ଧ, ସ୍ଥିର ହୋଇ ଶୁଣୁଥିଲି। ଷ୍ଟିଲ୍ ସ୍ଥିର। ଅତଏବ ସେ କହୁଛି I listen, ମୁଁ ଶୁଣୁଥିଲି କେମିତି ନା ମୋସନଲେସ୍, ଗତି ନ କରି, ଷ୍ଟିଲ୍ ନୀରବରେ ଶୁଣୁଥିଲି, ଧୀର ହୋଇ ଶୁଣୁଥିଲି, ସ୍ଥିର ହୋଇ ଶୁଣୁଥିଲି। ଏଣ୍ଡ ଏବଂ I mounted up the hill, ଏବଂ ଆସ୍ତେ ଆସ୍ତେ ମୁଁ ପାହାଡ଼କୁ ଅଗ୍ରସର ହେଉଥିଲି, ଉଠୁଥିଲି। The music in heart I bore, ଯାହାର ସଙ୍ଗୀତ, ଯାହାର ସ୍ୱର, ଯାହାର ଗୀତ ମୋ ହୃଦୟକୁ କଣ କରିଥିଲା ନା ବୋର ଅର୍ଥ କରିଥିଲା ନା ଗଭୀର କ୍ଷତ ସୃଷ୍ଟି କରିଥିଲା। ଅତଏବ ହୃଦୟ ଭିତରେ କଣ କରିଥିଲା? ଗୋଟେ ଜାଗା ତିଆରି କରିନେଇଥିଲା, ଗଭୀର ଜାଗା ତିଆରି କରିନେଇଥିଲା। Long after it was heard no more, ବୋଧେ ବହୁତ ଦିନ ପରେ ବା ବହୁତ ଦିନ ପରେ ମଧ୍ୟ ଏଭଳି ଗୀତ ଶୁଣିବାକୁ ମିଳିବ ନାହିଁ ବୋଲି ଏ ଗୀତକୁ ମୁଁ କଣ ସମ୍ପୂର୍ଣ୍ଣ ଭାବେ ଧୀର ମନରେ, ସ୍ଥିର ମନରେ, ଗତିଶୀଳ ନ ହୋଇ ଗୀତଟିକୁ ଗାଉଥିଲି ବା ଗୀତ ଶୁଣୁଥିଲି, ଉପଭୋଗ କରୁଥିଲି। ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ ଏବଂ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଆପଣ ଭଲ ଲାଗିଥାଏ ହୃଦୟରୁ ଆପଣ ଲାଇକ୍ଟେ କରିବା ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାରଟେ କରିବେ। ଆପଣଙ୍କ ଛୋଟ ଛୋଟ ପ୍ରୟାସ ବୋଧେ ଆଉ କାହାର ସୁଖର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.